ପରିପୂର୍ଣ୍ଣ ଦିଶିଲା। ଆହା, କି ମନମୁଗ୍ଧ କରେ ଏଇ ସୁନ୍ଦର ଦୃଶ୍ୟ! ଯାଏ, ଏଇଟାରେ କିଛି ଜଳ ବୁନ୍ଦାଏ ନେଇଯାଏ।
ଏଇ ତ ଶୁଣୁଛି ଶବ୍ଦ। ଝରଣା ନିକଟରେ କିଏ ବୋଧେ କରୁଅଛି ଜଳପାନ। ଯାଅ ମୋର ବନବତୀ ଶରଣ, ବାକ୍ୟ ରକ୍ଷା କର ତୁମ। ମୃଗ ହଉ ହେଉ ବା ଗଜ, ହେ ନା ଜୀବନ।
କିଏ ତୁମେ ପ୍ରବଞ୍ଚକ? କଣ କଲ ତୁମେ? ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ। ବୋପା ମୋର ଅନ୍ଧ, ମା ମୋର ଅନ୍ଧୁଣୀ, ତାକରି ସ୍ନେହ ମମତାକୁ ଜଳାଞ୍ଜଳି ଦେଲ। କି କଷ୍ଟ! ଆଉ କିଏ ତାକୁ କରିବ ଉଦ୍ଧାର? ଅଭିଶପ୍ତ, ଅଭିଶପ୍ତ ଜୀବନଟାକୁ ଭସ୍ମ କରିଦେଲ। ଆଉ କିଏ ମତେ ଡାକିବ ଶ୍ରବଣ ବୋଲି? ବାବା! ମା! କିଏ ତୁମେ ପ୍ରବଞ୍ଚକ? କି କଷ୍ଟ!
ପୁଣି କେ ମହାପାପ କଲେ ଋଷିପୁତ୍ର, କେ ମହାପାପ କଲେ?
କଣ କଲ? କଣ କଲ ତୁମେ? ଯିଏକି ଅନ୍ନ ବସ୍ତ୍ର ଦେଇ ଜନ୍ମ ଦେଇଥିଲା, ଗୋଟିଏ ବୋଲି ସନ୍ତାନକୁ, ଯାହାର ଅଶ୍ରୁ ରାତ୍ରିରେ ସ୍ଥଗିତ ହୁଏ, ସାରା ଦିନ ସେଇ ମଣିଷଟିକୁ ଛାଡ଼ିଦେଲ। ବିଶ୍ୱ ଜଗତର ପ୍ରବଞ୍ଚକ, ଏ କଣ କଲ ତୁମେ?
ନିକ୍ଷେପ କଲି, କିନ୍ତୁ ଶିକାର ବନାଇଲେ ତୁମେ ହୁଏତ ଶିକାର। ମତେ କ୍ଷମା କରିଦିଅ ଋଷିବର। ମୁଁ ତୁମ ପାଖରେ ମାଗୁଛି, ମତେ କ୍ଷମା କରିଦିଅ।
କ୍ଷମା! ଭିକ୍ଷକ ଘାତକ ପ୍ରବଞ୍ଚକ ରାଜା ଦଶରଥ, ଏ କଣ କଲ? ଏ କଣ କଲ ତୁମେ? ହଁ, ଶୁଣ ରାଜା ଦଶରଥ, ଏହି ଗୋଟେ ବୃକ୍ଷ ମୂଳେ, ଏହି ଗୋଟେ ବୃକ୍ଷ ମୂଳେ ବସିଛନ୍ତି ମୋର ବୃଦ୍ଧ ପିତା ମାତା। ସେମାନଙ୍କୁ ତୃଷ୍ଣା ହେବାରୁ ପଠେଇଥିଲେ ମତେ ଜଳ ଆଣିବା ପାଇଁ, କିନ୍ତୁ କଣ କଲ ତୁମେ? ଅକାଳରେ, ଅକାଳରେ ଶରବିଦ୍ଧ କଲ। କାହିଁକି ରାଜା, କାହିଁକି ସୁନାର ସଂସାରଟିକୁ ଛାରଖାର କରିଦେଲ? କି କଷ୍ଟ, ଯନ୍ତ୍ରଣା! ବାବା, ଏ ଶ୍ରବଣ, ତୁମେ ଶ୍ରୀମାନ ପୂଜା କରିପାରିବ ନାହିଁ। ବାବା, ଏ ଶ୍ରବଣ କର ତୁମେ ଉପଦେଶ ଦେଇପାରିବ ନାହିଁ। ହଁ, ଶୁଣ ରାଜା ଦଶରଥ, ଏହି ଗୋଟେ ବୃକ୍ଷ ମୂଳେ ବସିଛନ୍ତି ମୋର ବୃଦ୍ଧ ପିତା ମାତା। ପ୍ରଥମେ ସେମାନଙ୍କୁ ଜଳ ମୋତେ ଦେଇଦିଅ, ଆଉ ସେ ଚାହିଁଲେ ତୁମକୁ କ୍ଷମା କରିପାରନ୍ତି। କି କଷ୍ଟ!